ବିଜେପି ରୁ ଇସ୍ତଫା ଦେଲେ ବରିଷ୍ଠ ଯୁବ ନେତା ପ୍ରମୋଦ। ବିଜେପିକୁ ଝଟକା। ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ଯୁବ ନେତା ପ୍ରମୋଦ କୁମାର ପଣ୍ଡା। ଯୁବ ମୋର୍ଚ୍ଚା ସଭାପତି ପଦବୀ ସହ ବିଜେପି ଦଳର ପ୍ରାଥମିକ ସଦସ୍ୟରୁ ମଧ୍ୟ ସେ ଇସ୍ତଫା ଦେଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗୁରୁବାର କଦଳା ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ପ୍ରମୋଦ। ଘୁମୁସର ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ ପ୍ରମୋଦଙ୍କ ଇସ୍ତଫା ଜିଲ୍ଲା ବିଜେପି ତଥା ଘୁମୁସର ବିଜେପିକୁ ଏକ ଶକ୍ତ ଆଘାତ ଦେଇଥିବା ଏବେ ଆଲୋଚନା ହେଉଛି। ଗତ କିଛିଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ପ୍ରମୋଦ। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରୁଥିଲେ। ତାଙ୍କ ନେତୃତ୍ୱରେ ବିଗତ ଦିନମାନଙ୍କରେ ବିଭିନ୍ନ କ୍ଷେତ୍ରରେ ବିଜେପି ପକ୍ଷରୁ ଦୁର୍ନୀତିର ପ୍ରତିବାଦ ଶୋଭାଯାତ୍ରା ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରି ଶେଷରେ ସେ ଦଳ ପରିତ୍ୟାଗ କରିଛନ୍ତି। ଇସ୍ତଫା ପତ୍ର ସେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିକଟକୁ ଉଭୟ ମେଲ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦେଇଥିବା କହିଛନ୍ତି। ବର୍ତ୍ତମାନ କୌଣସି ଦଳରେ ଯୋଗ ଦେବାର ସମ୍ଭାବନା ନଥିବା ସେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା କଦଳାରୁ କୃଷ୍ଣଚନ୍ଦ୍ର ପୋଲା।
ପ୍ରମୋଦ ପଣ୍ଡା। ମୁଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ପଦପଦବୀ, କାରଣ ଆମ ଦଳର ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ।
କ'ଣ କାରଣ ରହିଛି?
ଦେଖନ୍ତୁ, ମୁଁ ମୋର ରାଜନୀତି ପ୍ରଥମେ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କଲି। କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ଆଜି ନାଇଁ, ଦେଖନ୍ତୁ, ସମାଜ ସେବା କରିବା ଏବଂ ଲୋକଙ୍କ କାମ କରିବା ପାଇଁ କୌଣସି ଦଳର ଆବଶ୍ୟକତା ଏଇଟା ଆପଣ ଆଜି ମୁଁ କହିବାଟା ଠିକ୍ ନାହିଁ। ମୁଁ କାମରେ ବିଶ୍ୱାସ କରେ। ଆପଣ ଭବିଷ୍ୟତରେ ଦେଖିବେ କ'ଣ ହେଉଛି, କିଏ ଛାଡ଼ୁଛି, କ'ଣ ହେଉଛି, ଆପଣ ଜାଣିବେ।
ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ, ଦଳର ରାଜ୍ୟ ସଭାପତି, ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ନେତୃତ୍ୱକୁ ଅସନ୍ତୁଷ୍ଟ ହୋଇ
କାରଣ ରହିଛି।
ମନୀନ୍ଦ୍ର କୁମାର ସାହୁ, ମୁଁ ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ପ୍ଲସ୍ ଗଜପତି ଜିଲ୍ଲା ପ୍ରଭାରୀ ଅଛି। ବିଗତ ଦିନରେ ଯେଉଁ ଦଳ ରାଜ୍ୟରେ ନେତୃତ୍ୱଙ୍କର ଅସହଯୋଗ ମନୋଭାବ ଓ ମୋ ଜିଲ୍ଲାର ନେତୃବୃନ୍ଦଙ୍କ ଅସହିଷ୍ଣୁ ମନୋଭାବ ଯୋଗୁଁ ମୁଁ ବହୁ ବର୍ଷ ଧରି ରାଜନୀତି ବିଜେପିରେ ମୁଁ ଯୋଗ ଦେଇଥିଲି, କାର୍ଯ୍ୟ କରିଛି, ବିଭିନ୍ନ ପଦପଦବୀରେ ମଧ୍ୟ ଥିଲି। ବହୁତ ସମୟ ଧରି କାମ କରିଲା ପରେ ମଧ୍ୟ ଏଇ ଯେଉଁ ଅସହିଷ୍ଣୁ ନେତାଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟ ହୋଇ ମୁଁ ଦଳର ସମସ୍ତ ପଦପଦବୀ ସହ ପ୍ରାଥମିକ ପଦରୁ ଇସ୍ତଫା ଦେଇଅଛି।
କହିବାକୁ ଗଲେ ଆପଣଙ୍କୁ ଅଣଦେଖା କରାଗଲା।
ହଁ, ଦଳ ଅଣଦେଖାର ଯେଉଁ ଜିଲ୍ଲାର ନେତୃତ୍ୱଙ୍କ ଅସହିଷ୍ଣୁ ମନୋଭାବ, ଈର୍ଷାପରାୟଣ ମନୋଭାବ, ସେଠି ମନୋମୁଖୀ କାର୍ଯ୍ୟକଳାପକୁ ଅସନ୍ତୁଷ୍ଟ ହୋଇ।
ଆଗାମୀ ଦିନରେ କୌଣସି ଦଳରେ ଯୋଗ ଦେବେ?
ନାଇଁ, ରାଜନୀତି ଦଳରେ ଯୋଗ ଦେବା ଆଉ ସାଧାରଣରେ ଜନସେବା କରିବା ଏଇଟା ଗୋଟେ ଅଲଗା ପ୍ରକାର ନିଷ୍ପତ୍ତି ମୁଁ ଭାବୁଛି। ଆଉ ଯଦି ବି ଯୋଗ ଦେବି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଧନ୍ୟବାଦ।
ରିପୋର୍ଟ, BE news Odisha.